ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫନି। ତେବେ ଏହା ପୁରୀ ଉପକୂଳ ଛୁଇଁ ନପାରେ। ଏବେ ଏହା ବଙ୍ଗୋପସାଗର ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଚେନ୍ନାଇଠାରୁ 690 କିଲୋମିଟର ଏବଂ ମଛଲିପଟ୍ଟନମରୁ 760 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଫନି ଏବେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 36 ଘଣ୍ଟା ଭିତରେ ଫନି ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନର ରୂପ ନେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟର ଏବଂ ଷ୍ଟର୍ମ ଟ୍ରାକର ଅନୁଯାୟୀ ବାତ୍ୟା ଫନି ପୁରୀ ଉପକୂଳ ଛୁଇଁ ନପାରେ। ଏହା ଆହୁରି ଉତ୍ତରକୁ ବାଲେଶ୍ୱର ବା ଦୀଘା ଉପକୂଳ ଛୁଇଁପାରେ। ତେବେ ଆସନ୍ତାକାଲି ଏହାର ଚିତ୍ର ସ୍ପଷ୍ଟ ହେବ। ତେବେ ଫନି ପ୍ରଭାବରେ 2 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନର ଆକଳନ ଅନୁଯାୟୀ ବାତ୍ୟା ଫନି 4 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବ। ପବନର ଘଣ୍ଟା ପ୍ରତି ବେଗ ସେ ସମୟରେ 150 କିଲୋମିଟର ରହିବ ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ବୋଲି ଜଣାପଡ଼ିଛି। ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫନି। ବର୍ତ୍ତମାନ ଏହାର ଅପଡେଟ୍ କ'ଣ ରହୁଛି, ବର୍ତ୍ତମାନ ଦିଗ କ'ଣ ରହୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପାଣିପାଗ ବିଭାଗ କେନ୍ଦ୍ରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଏବଂ ନ୍ୟୁଜ୍ ରୁମ୍ରୁ ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ମଧ୍ୟ ଯୋଡ଼ିଛନ୍ତି। ଅମିୟ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ବର୍ତ୍ତମାନର ସ୍ଥିତି କ'ଣ କହୁଛନ୍ତି ପାଣିପାଗ ବିଭାଗ ଫନିକୁ ନେଇ?
ଦେଖନ୍ତୁ ନଳିନୀ, ସବୁଠୁ ଗୋଟେ ବଡ଼ କଥା ରହୁଛି ବର୍ତ୍ତମାନ ଓଡ଼ିଶାରେ କେତେ କାଲି ଚିତ୍ର ଏହାର ସ୍ପଷ୍ଟ ହେବ ଯେ ଓଡ଼ିଶାରେ କେତେବେଳେ ସ୍ପର୍ଶ କରିବା, ଏହାର ଗତିପଥ କ'ଣ ରହିବ। ସବୁଠୁ ବଡ଼ କଥା ରହୁଛି ଏହା ଯଦିଓ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ମଛଲିପଟ୍ଟନମଠାରୁ 760 କିଲୋମିଟର ଦୂରରେ ରହିଛି, କିନ୍ତୁ କ'ଣ ରହିବ ଏହାର ଆଗାମୀ ସ୍ଥିତି ଏବଂ ଗତିପଥ କ'ଣ ରହିବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ପାଣିପାଗ ବିଶେଷଜ୍ଞ ରମେଶ ନାୟକ ଅଛନ୍ତି, ସିଧାସଳଖ ଟିକେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଏହାର ଯେଉଁ ରହିଛି ଫନିର ଗତିପଥ କ'ଣ ରହିଛି, କିଭଳି ଆଗାମୀ ଦିନରେ କ'ଣ ରହିବ, ଗତିପଥ କେମିତି କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଫନି ଭେରି ସିଭିୟର ସାଇକ୍ଲୋନ୍ ରୂପରେ ପରିବର୍ତ୍ତନ ହୋଇ ସେ ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି। ତା ଅର୍ଥ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ଏବଂ ଆସନ୍ତା ସନ୍ଧ୍ୟା ସୁଦ୍ଧା ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହୋଇ ସେ ବର୍ତ୍ତମାନ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମାନ ରହୁଛି। ବର୍ତ୍ତମାନ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି, ସେ ଏଠି ପହଞ୍ଚି କରି ସେ ଏଇ ଦିଗ ଆଡ଼କୁ ଗତି କରିବ, ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ଆସିବ ଏବଂ ଓଡ଼ିଶା ଉପକୂଳ ଆସିଲା ପରେ ସେ ଓଡ଼ିଶା ମଧ୍ୟରେ ପ୍ରବେଶ କରିବ, ଓଡ଼ିଶା ଭିତରେ ପ୍ରବେଶ କରିବ ବା ଉପକୂଳ ଦେଇ ଉପରକୁ ଚାଲିଯିବ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହେଇନାହିଁ। ଆସନ୍ତାକାଲି ସନ୍ଧ୍ୟା ବା ରାତି ସୁଦ୍ଧା ସ୍ଥିତି ସ୍ପଷ୍ଟ ହେବ। ତେଣୁକରି ଜନସାଧାରଣ ଏଥିରେ ଆଶଙ୍କିତ ହେବାର କାରଣ କିଛି ନାହିଁ। କିନ୍ତୁ ଉପକୂଳ ଦେଇକରି ମଧ୍ୟ ଉତ୍ତର ଆଡ଼କୁ ଗତି କଲେ ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକରେ ବହୁତ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ 3-4 ତାରିଖ ବେଳକୁ। କିନ୍ତୁ ଭିତରେ ଯଦି ପ୍ରବେଶ କରିବ ତାହେଲେ 180ରୁ 200 କିଲୋମିଟର ବେଗରେ ପବନ ବହି ଟିକେ ମାନେ କ୍ଷୟକ୍ଷତି କରାଇବ, ଗଛପତ୍ର ଉପାଡ଼ିବ, କଚା ଘର ଭାଙ୍ଗିବ, ଏସବୁ ଜିନିଷ ହେବ। କିନ୍ତୁ ସେଇଟା ଜଣାପଡ଼ିବ ଆସନ୍ତାକାଲି। ତେଣୁ ବର୍ତ୍ତମାନ କିଛି ଆଶଙ୍କିତ ନ ମାନେ ହେବା ପାଇଁ ଆମେ ଉପଦେଶ ଦିଆଯାଉଛି।
ସାଧାରଣ ଗୋଟେ ଜିନିଷ ଦେଖାଯାଏ, ଏପ୍ରିଲ ଏବଂ ମେ ମାସରେ କୁହାଯାଉଛି ଯେ ପ୍ରି ମନସୁନ୍ ପୂର୍ବରୁ ମଧ୍ୟ ଏଭଳି ସାଇକ୍ଲୋନ୍ ଷ୍ଟର୍ମ ଦେଖାଯିବା, ବାତ୍ୟାର ଆଶଙ୍କା ରହିଥାଏ। ସେପ୍ଟେମ୍ବର ଅକ୍ଟୋବର ଯେମିତି ରହିଥାଏ ପୋଷ୍ଟ ମନସୁନ୍ ପରେ। ସେ ଏଇ ଯେଉଁ ଘଟଣା ରହିଛି, ଯଦି ଏଟା ଶ୍ରୀଲଙ୍କା ଉପକୂଳରେ ଗତି କରି ଓଡ଼ିଶାକୁ ଆସୁଛି, ତ ଏଇଭଳି ସ୍ଥିତି ସାର୍ ଆଗରୁ କେବେ ରହିଥିଲା, କେଉଁ ସ୍ଥିତି ରହିଛି?
ହଁ, ନାଇଁ, ଆମର ପାଣିପାଗ ଆମର ଭାରତରେ ମାନେ ଦୁଇଟି ମାନେ ସାଇକ୍ଲୋନ୍ ସିଜନ୍ ରହୁଛି, ପ୍ରି ମନସୁନ୍, ପୋଷ୍ଟ ମନସୁନ୍। ମାନେ ମନସୁନ୍ ଆମର ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ। ତା ପୂର୍ବରୁ 2 ମାସ ଏପ୍ରିଲ ମେ ଏବଂ ପରବର୍ତ୍ତୀ 2 ମାସ November, October November post monsoon season ହୁଏ। ଏବେ ଏଥିରେ ବହୁତ ସାଇକ୍ଲୋନ୍ ସୃଷ୍ଟି ହୁଏ, କିନ୍ତୁ ମ୍ୟାକ୍ସିମମ୍ ପୋଷ୍ଟ ମନସୁନ୍ ମାନେ ପରବର୍ତ୍ତୀ ମନସୁନ୍ ପରବର୍ତ୍ତୀ ସମୟରେ ଅଧିକା ସାଇକ୍ଲୋନ୍ ସୃଷ୍ଟି ହୁଏ ଏବଂ ମାନେ ପୂର୍ବ ମନସୁନ୍ର ପୂର୍ବ ସମୟରେ ମେ, ଏପ୍ରିଲ ମେରେ କମ୍ ସାଇକ୍ଲୋନ୍ ସୃଷ୍ଟି ହୁଏ। କିନ୍ତୁ ଏଇଟା ବହୁତ ଦିନରୁ ମାନେ ରହିଛି, ଏଇଟା କିଛି ମାନେ ନୂଆ ନୁହେଁ ଏଇଟା। କିନ୍ତୁ ବହୁତ ମାନେ କେଉଁ ବର୍ଷ ଗୋଟେ ହୁଏ, କେଉଁ ବର୍ଷ ହୁଏ ନାହିଁ, ଏମିତି ହୁଏ ପ୍ରି ମନସୁନ୍ରେ। ତେଣୁ ଲୋକ ବେଶୀ ଜାଣିପାରନ୍ତି ନାହିଁ।
ସାର୍, ଆଉ ଗୋଟେ କଥା ରହୁଛି, ଯେହେତୁ ଲୋକ ସାର୍ ଫାଇଲିନକୁ ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ତ ବର୍ତ୍ତମାନ ସାର୍ ଫନିକୁ ନେଇ ଟିକେ ଆତଙ୍କିତ ହେବା ସ୍ୱାଭାବିକ କଥା ରହୁଛି। କିନ୍ତୁ ସାର୍ ଆମେ ଲୋକଙ୍କୁ କ'ଣ, ଯେହେତୁ ଗୋଟେ ଆତଙ୍କିତ ଅବସ୍ଥା ଲୋକ ରହୁଛନ୍ତି, ସାର୍ କ'ଣ ବାର୍ତ୍ତା ଦେବା, କ'ଣ ତାକୁ ମେସେଜ ଦେଇପାରିବା?
ନାଇଁ, ମେସେଜ ମାନେ ଆମର ଓଡ଼ିଶାର ସବୁ ଜନସାଧାରଣ ସାଇକ୍ଲୋନ୍ ବା ଝଡ଼ ଉପରେ ମାନେ ବର୍ତ୍ତମାନ ଅଭ୍ୟସ୍ତ ହେଇଗଲେଣି। ତେଣୁ କ'ଣ ଆଗରୁ ଯେମିତି ସତର୍କ ରହିଥିଲେ, ମାନେ କ୍ଷୟକ୍ଷତି ନିଜର ଘର ଦ୍ୱାର ଜୀବନ ବଞ୍ଚିବା ପାଇଁ ଯେମିତି ସତର୍କ ପଦକ୍ଷେପ ନେଉଥିଲେ, ପୂର୍ବରୁ ପ୍ରସ୍ତୁତ ହେଇଯାଉଥିଲେ ନିଜର ଖାଦ୍ୟ ପାନୀୟ ରଖିବା ପାଇଁ, ସେମିତି ପ୍ରସ୍ତୁତ ହୋଇ ରହିବା ଦରକାର। କିନ୍ତୁ କେତେବେଳେ ରହିବେ? ଯେତେବେଳେ ସୂଚନା ଦିଆଯିବ ଯେ ସେ ଓଡ଼ିଶା ଉପକୂଳ ଛୁଇଁ ଓଡ଼ିଶା ଭିତରେ ପ୍ରବେଶ କରିବ। ଅନ୍ୟଥା ଏମିତି।
କିଛି ବ୍ୟସ୍ତ ହେଇକରି ବର୍ତ୍ତମାନ ଏତେ ମାନେ ସତର୍କ ରହିବା, ମାନେ ଏତେ ପ୍ରସ୍ତୁତି ଆରମ୍ଭ କରିବା ଉଚିତ ନୁହଁ। କାଲି ସନ୍ଧ୍ୟା ପରେ ଆପଣମାନଙ୍କୁ ମେସେଜ ମିଳିଯିବ ବା ରାତି ପରେ ମେସେଜ ମିଳିଯିବ କ'ଣ ହେବ ସ୍ଥିତି, ସେଇ ଅନୁସାରେ ଆପଣ ପ୍ରସ୍ତୁତ ହେବେ। ଆଉ
ଯଦିଓ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ କୁହାଯାଉଛି 2ରୁ 4 ତାରିଖ ବର୍ଷା ଆରମ୍ଭ ହୋଇଯିବ ସାରା ରାଜ୍ୟରେ, ବିଶେଷ କରି ଉପକୂଳ, ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ସାର୍, କ'ଣ ରହିବ ଅପଡେଟ୍, କ'ଣ ରହିବ ସାର୍?
ହଁ, ନାଇଁ, ସେଇଟା ତ ମାନେ ଆସନ୍ତାକାଲି ଯେମିତି ଉପକୂଳ ଓଡ଼ିଶାରେ ଯାହା ହେଲେ ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷା ହେବ, ସେ ମାନେ ସାଇକ୍ଲୋନ୍ଟି ଓଡ଼ିଶା ଭିତରେ ପ୍ରବେଶ କରୁ କି ନ କରୁ। ତେଣୁ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଲୋକ ଟିକେ ସତର୍କ ରହିବେ, ଘର ଦ୍ୱାରକୁ ଟିକେ ଯତ୍ନ ନେବେ। ଆଉ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯେଉଁମାନେ ଯାଇଛନ୍ତି ଫେରି ଆସିବା ପାଇଁ 1 ତାରିଖ ସୁଦ୍ଧା ଏବଂ ଅନ୍ୟମାନେ ମାନେ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ପାଇଁ।
ସାର୍, କେଉଁ ଜିଲ୍ଲା ଟିକେ ଇମ୍ପାକ୍ଟ ରହିବ ସାର୍?
ମାନେ ସବୁ ଜିଲ୍ଲା, ମାନେ ଉପକୂଳର ସବୁ ଜିଲ୍ଲା, ଯେଉଁ ଯେହେତୁ ଉପକୂଳ ଦେଇକି ଯିବ ସବୁ ଜିଲ୍ଲା, ଗଜପତି ଠାରୁ ଧରି ବାଲେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ପ୍ରଭାବିତ ହେବ ଏବଂ ମାଲକାନଗିରି, କୋରାପୁଟ ମଧ୍ୟ ବର୍ଷା ଦ୍ୱାରା ପ୍ରଭାବିତ ହେବ।
ନଳିନୀ, ଯାହା ଆପଣ ସିଧାସଳଖ ଶୁଣୁଥିବେ, ଯଦି ଏହା ଚିତ୍ର କାଲି ରାତି ସୁଦ୍ଧା ସ୍ପଷ୍ଟ ହେବ ଯେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, କିନ୍ତୁ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବିଶେଷ
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରୁନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହା ପୁରୀ ଉପକୂଳ ଛୁଇଁବ ନାହିଁ। ମୁଁ ଫେରୁଛି ଅମିୟ ଏବଂ ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିବା ପାଇଁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର। ସମ୍ପଦ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏହାର ସ୍ଥିତି କ'ଣ ରହିଛି, ଅର୍ଥାତ୍ କେଉଁ ଗତି, ତାର ଗତିପଥ କ'ଣ ରହିଛି, କେଉଁ କେଉଁ ଦିଗକୁ ନେଇ ବା କେଉଁ କେଉଁ ସ୍ତରରେ ବର୍ତ୍ତମାନ ଏଇ ବାତ୍ୟା ଫନି ଗତି କରୁଛି।
ନଳିନୀ, ଆମେ ଦେଖିବା ଯେ ପ୍ରଥମେ ବର୍ତ୍ତମାନ ଫନି କେଉଁଠି ଅଛି, ତାର ସ୍ଥିତି କ'ଣ ଅଛି, ଆଉ ଆସନ୍ତା 3-4 ଦିନ ଭିତରେ ମାନେ 4 ତାରିଖ ବା 5 ତାରିଖ ପର୍ଯ୍ୟନ୍ତ କେଉଁଠି କ'ଣ ରହିବ ତାକୁ ଆମେ ଦେଖିବା। ସେଥିପାଇଁ ଆମେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ରହିଛି ଷ୍ଟର୍ମ ଟ୍ରାକର, ତାରି ମ୍ୟାପ୍କୁ ଦେଖିବା। ସେଠି ସେମାନେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା କ'ଣ କହୁଛି ତାକୁ ଆମେ ଦେଖିବା, ଚିତ୍ର ମାଧ୍ୟମରେ ଦେଖିବା। ବର୍ତ୍ତମାନ ଯଦି ଆପଣ ଦେଖୁଥିବେ ତାହେଲେ ବର୍ତ୍ତମାନର ସ୍ଥିତି ଆପଣ ଏଇ ଯେଉଁ ହଳଦିଆ ଦେଖୁଛନ୍ତି ଏଇଠି ରହିଛି। ବର୍ତ୍ତମାନ ସିଏ ଯାହା କୁହାଯାଉଛି ଏଇ ହଳଦିଆ ରଙ୍ଗ, ବିଭିନ୍ନ ରଙ୍ଗ ଆପଣ ଯଦି ଦେଖୁଥିବେ ଏଠି ଗ୍ରୀନ୍ କଲର୍ ଅଛି, ତାପରେ ୟେଲୋ ଅଛି, ତାପରେ ଅରେଞ୍ଜ, ତାପରେ ରେଡ୍, ପୁଣି ଅରେଞ୍ଜ, ପୁଣି ୟେଲୋ। ତାମାନେ ଧୀରେ ଧୀରେ ତାର ବେଗ ମାନେ ତାର ବେଶୀ ଶକ୍ତିଶାଳୀ ହେଉଛି ଏବଂ ଧୀରେ ଧୀରେ ତାପରେ ପୁଣି ଦୁର୍ବଳ ହେଇଯାଉଛି। ଆମେ ସେଇ ରଙ୍ଗକୁ ଦେଖିବା କ'ଣ ଦେଉଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଠି ହଳଦିଆ ରଙ୍ଗ ରହିଛି, ତାମାନେ ବର୍ତ୍ତମାନ ସେ କ୍ୟାଟେଗୋରୀ 2ର ବର୍ତ୍ତମାନ ବାତ୍ୟା ଭାବରେ ସେ ରହିଛି। ଧୀରେ ଧୀରେ ଆପଣ ଯାହା କହୁଥିଲେ ଏଇ ବର୍ତ୍ତମାନ ଯଦି ଆପଣ ସ୍ପଷ୍ଟ ଭାବରେ ଦେଖିବେ ଏଇ ରେଖାଟି ସିଧା ଯଦି ଆମେ ଚିତ୍ର ଆଙ୍କିବା ସିଧା ଆନ୍ଧ୍ର ଆଡ଼ିକି ମୁହାଁଉଛି, କିନ୍ତୁ ଯାହା କୁହାଯାଉଛି ଏଇ ଜାଗାରେ ବର୍ତ୍ତମାନ 1 ତାରିଖ ବେଳକୁ ବା ଆଜି ସନ୍ଧ୍ୟା ବା କାଲି ସକାଳ ସୁଦ୍ଧା ଏଇଠୁ ପୁଣି ତାର ମୋଡ଼ ବଦଳାଇବ, ସିଧା ନ ଯାଇକରି ତାର ଗତିପଥ ସିଧା ନ ହେଇକରି ତାହା ବାଙ୍କି ଯାଇପାରେ। ଏବଂ ସେଇ ସମୟରେ ଯାହା କୁହାଯାଉଛି ଏଇଟା କ୍ୟାଟେଗୋରୀ 3, ଆପଣ ଦେଖୁଛନ୍ତି ଏଇଟା ଅରେଞ୍ଜ କଲର୍ର ରହିଛି, କ୍ୟାଟେଗୋରୀ 3 ହେବ, ତାର ଶକ୍ତି ଆଉ ଟିକେ ବଢ଼ିବ, କ୍ୟାଟେଗୋରୀ 3 ହେବ ଧୀରେ ଧୀରେ ଧୀରେ। ତାପରେ 4 ତାରିଖ ବେଳକୁ ଆପଣଙ୍କ ଦେଖୁଛନ୍ତି ଏଠି ରେଡ୍ କଲର୍ ଅଛି, ରେଡ୍ କଲର୍ ମାନେ କ୍ୟାଟେଗୋରୀ 4, ଯେଉଁଟା ବର୍ତ୍ତମାନ ଏଇ ବାତ୍ୟାର କ୍ୟାଟେଗୋରୀ 4 ହେଉଛି ସବୁଠୁ ଅଧିକା, ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେଣୁ ସେତିକିବେଳେ ତାର ଯଦି ଆମେ ଦେଖିବା ତାପରେ ଧୀରେ ଧୀରେ ତ ପୁଣି ଥରେ ସେ କ୍ୟାଟେଗୋରୀ 3 ହେଇଯିବ, ତାର ଶକ୍ତି କମିଯିବ। ଆଉ ଯେତେବେଳେ ଆମେ ଯାହା କହୁଥିଲେ ଆଗରୁ ଗତକାଲି ଆମେ ଯାହା ଦେଖୁଥିଲେ ତାର ଗତିପଥ ଥିଲା ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, କିନ୍ତୁ ତାହା ଆମେ ଦେଖୁଥିଲେ ଓଡ଼ିଶା ଉପକୂଳ ମାନେ ପୁରୀ, ଅସ୍ତରଙ୍ଗ ସେଇ ଅଞ୍ଚଳରେ ଛୁଉଁଥିବା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯଦି ତାର ଗତିପଥ ପରିବର୍ତ୍ତନ ହେଇଯାଇଛି ପ୍ରାୟ, ଏବଂ ତାହା ଉତ୍ତର ଓଡ଼ିଶା ଯାହା ଆଉ ପୁରୀକୁ ଭୟ ନାହିଁ, ଉତ୍ତର ଓଡ଼ିଶାରେ ଏଇ ଯଦି ଆପଣ ଏଇ ସ୍ପଷ୍ଟ ଭାବରେ ଦେଖୁଥିବେ ଏଇ ଜାଗାରେ ଉତ୍ତର ଓଡ଼ିଶା ପାଖରେ ଛୁଉଁଛି, ଉତ୍ତର ଓଡ଼ିଶା ବା ପଶ୍ଚିମବଙ୍ଗ ଉପକୂଳରେ ପ୍ରାୟ ଛୁଇଁପାରେ। ଆଉ ଯେତେବେଳେ ଛୁଇଁବ ଆପଣ ଯଦି ଦେଖୁଥିବେ ରଙ୍ଗ ଅରେଞ୍ଜ କଲର୍ ହେଇଯାଇଛି, ମାନେ କ୍ୟାଟେଗୋରୀ 3 ହେଇଯାଇଛି, ତାର ଶକ୍ତି ଆଉ ଟିକେ କମିଛି, ଭେରି ସିଭିୟର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବଦଳରେ।
ସମ୍ପଦ, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଷ୍ଟର୍ମ ଟ୍ରାକର ଅନୁଯାୟୀ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଗୋଟେ କଥା ସ୍ପଷ୍ଟ ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଫନି, କିନ୍ତୁ ଆପଣ ଦିଗ ଦେଖାଉଛନ୍ତି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏହାର ପ୍ରଭାବ ଯେତେବେଳେ ଏହା ଗତି କରୁଛି ଏହାର ପ୍ରଭାବ କ'ଣ ରହିବ?
ହଁ, ଆମେ ଯଦି ଦେଖିବା ଆଉ ଗୋଟେ ଚିତ୍ର ଦେଖିବା, ଆଗ ଦେଖିବା କେଉଁଠି ଲ୍ୟାଣ୍ଡଫଲ୍ କରୁଛେ ତ ଆମେ ଦେଖିଲେ ସେ ଲ୍ୟାଣ୍ଡଫଲ୍ କଲାବେଳେ ତାର ସ୍ଥିତି ଯାହା ଆମେ ଦେଖୁଛେ ସେତେବେଳେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇଥିବ ଏବଂ ତାର ସେତେବେଳେ ପବନର ବେଗ ଯାହା କୁହାଯାଉଛି ଅତି ବେଶୀରେ 170ରୁ 180 କିଲୋମିଟର ବେଗରେ ଥିବ।
ଓକେ
ଯଦି ତାହା ଏଇ ପ୍ରକାର ଯାହା ବର୍ତ୍ତମାନର ଆକଳନ କରାଯାଉଛି ଯଦି ତାହା ଛୁଏଁ ବାଲେଶ୍ୱର ବା ଉତ୍ତର ଓଡ଼ିଶା ଉପକୂଳକୁ ଛୁଏଁ, ତାହେଲେ ସେତେବେଳେ ଯଦି ଲ୍ୟାଣ୍ଡଫଲ୍ କଲାବେଳେ ତାର ପବନର ବେଗ ରହିଥିବ ପ୍ରାୟ 150ରୁ 180 କିଲୋମିଟର ବେଗରେ ଥିବ। ଆଉ ଯଦି ଆପଣ ଏଇ ହ୍ୱାଇଟ୍ ସର୍କଲଟିକୁ ଦେଖୁଥିବେ ତାହେଲେ ସେଇ ସମୟରେ କେଉଁ କେଉଁ ଜାଗାରେ ବର୍ଷା ହେବ, ଯଦି ଆମେ ଆଉ ଟିକେ ଡିଟେଲ୍ ଯିବା ଯାହା ଯିବା ତାହେଲେ ବର୍ତ୍ତମାନ ଏଇଠି ରହିଛି ଏଇ ପ୍ରକାରରେ, ତ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର 12 ଘଣ୍ଟା ପରେ ଏ ସ୍ଥିତି ହେବ, 24 ଘଣ୍ଟା ପରେ ଏ ସ୍ଥିତି ହେବ।
ଓକେ ହୁଁ ହୁଁ
ଏଇ 24 ଘଣ୍ଟା ପରେ ମାନେ ଆପଣ 1 ତାରିଖ ପରେ ଆପଣ ଦେଖୁଥିବେ ଏଇ ଅଞ୍ଚଳରେ ସବୁଠୁ ଅଧିକା ପ୍ରଭାବିତ ରହିବ ସମୁଦ୍ର ଭିତରେ। କିନ୍ତୁ ଆପଣ ଆଉଟର ୱାଲ୍ ଯେଉଁ ଦେଖୁଛନ୍ତି ରଙ୍ଗ, ଏଇଠି ହେଲେ ପ୍ରଭାବିତ। ଏଇ ଅଞ୍ଚଳରେ ଆସୁଛି ଆମର ଦକ୍ଷିଣ ଓଡ଼ିଶା, ଆପଣ ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଉଛି। ତାପରେ ଆମେ ଯଦି ଆଉ ଟିକେ ଯିବା, ତାପରେ 24 36 ଘଣ୍ଟା ପରେ ଯିବା, 36 ଘଣ୍ଟା ବେଳେ ଆମେ ଯଦି ଦେଖିବା ତାର ପ୍ରଭାବ ବଢ଼ି ବଢ଼ି ଚାଲିଛି। ସେତେବେଳେ ଆମେ ଯାହା କହୁଥିଲେ 36 ଘଣ୍ଟା ମାନେ ଆଜି 30 ତାରିଖ ହୁଏ, ତାହେଲେ 2 ତାରିଖ ପରେ ବା 3 ତାରିଖ ସକାଳ ବେଳକୁ ଆପଣ ତା ରୂପ ନେଇଯାଇଥିବ, ଟିକେ ସିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇସାରିଥିବ। ତେଣୁ ସେତେବେଳେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଆପଣ ଯଦି ଦେଖୁଥିବେ ଏଇ ଚିତ୍ରରେ ସ୍ପଷ୍ଟ ଭାବରେ ହେଉଛି ଏବଂ କେଉଁ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିବ। ପ୍ରଭାବ ମାନେ ଏଠି ଅଞ୍ଚଳରେ ବର୍ଷା ହେବ, ତେଣୁ ଉପକୂଳ ଓଡ଼ିଶା, ଆନ୍ଧ୍ର ଉପକୂଳ, ଓଡ଼ିଶା ଉପକୂଳ, ତାପରେ ପୁରୀ ପର୍ଯ୍ୟନ୍ତ, ଉତ୍ତର ଉପକୂଳ ପର୍ଯ୍ୟନ୍ତ ବର୍ଷା ହେବ। ତାପରେ ଆଉ ଟିକେ
ନିହାତି ଭାବରେ ସମ୍ପଦ, ଯଦିଓ ବର୍ତ୍ତମାନ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି, କିନ୍ତୁ ସନ୍ଧ୍ୟା ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହା କେଉଁ ଦିଗକୁ ଦେଇ ଗତି କରୁଛି। ମୁଁ ଫେରୁଛି ସମ୍ପଦ ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏସବୁ ଭିତରେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ HR ବିଶ୍ୱାସ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
फर्स्ट ये का बाद उड़ीसा कोस्ट का तरफ मूवमेंट होगा। हम बोल रहे हैं ना, आपका सेकेंड से स्टार्ट हो जाएगा इम्पैक्ट। उड़ीसा में सभी जगह रेन होगा, सभी रेनफॉल सभी जगह होगा। Heavy to very heavy rainfall, extremely heavy भी जा सकता है, उसमें आपका कोस्टल एरिया में होगा। डिस्ट्रिक्ट वाइज डिटेल्स हम आपका आफ्टरनून में दे देंगे। विंड स्पीड जो है अभी इसका कोस्टल ये में अभी आपका सेकेंड से ही आपका विंड स्पीड।
ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ସମ୍ପଦ ମହାପାତ୍ର ଏବଂ ଅମିୟ ରଞ୍ଜନ ସିଂ। ଅମିୟ, ଜାଣିବା ପାଇଁ ଚାହିଁବୁ, ଯେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେହେତୁ ଓଡ଼ିଶାବାସୀ ବିଗତ ଦିନମାନଙ୍କରେ ହୁଡ଼ହୁଡ଼ ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି, ଏଭଳି କ୍ଷେତ୍ରରେ ଯେଉଁ ବାତ୍ୟା ଫନି ଆସୁଛି ଏହାର ପ୍ରଭାବ କିଭଳି ରହିବ ଏବଂ ତା ତୁଳନାରେ ଇଏ ଅଧିକ ରହିବ ନା କମ୍ ରହିବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ନିଶ୍ଚୟ ଭାବରେ ନଳିନୀ, ଆମେ ଏଠି ଆଉ ଟିକେ ଦେଖିନେବା ତାର କ'ଣ ପ୍ରଭାବ ରହିବ। ଗୋଟେ ଜିନିଷ ରହୁଛି ସାର୍, ଏ ଯେଉଁ ଜିନିଷ ବର୍ତ୍ତମାନ ଗ୍ରୀନ୍ ରହିଛି ସାର୍, ଯଦିଓ ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଉଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପରିଣତ ହେବାର ସମ୍ଭାବନା ରହୁଛି, ବର୍ତ୍ତମାନ ସେ ଗ୍ରୀନ୍ ଅଛି ସାର୍, କ'ଣ ରହିବ ସାର୍ ୟାର ଆଉ କ'ଣ ସ୍ଥିତି ସାର୍, ଆଗକୁ କ'ଣ ରହିପାରିବ ସାର୍?
ଏଇଟା ହେଉଛି କୋନ୍ ଅଫ୍ ପ୍ରୋବାବିଲିଟି। ତା ଅର୍ଥ ରାସ୍ତା ଏଇ ଯେଉଁ ରାସ୍ତାଟି ମାନେ ଦେଖାଯାଇଛି, ଏ ଦେଇକିରି ଯିବ ସାଇକ୍ଲୋନ୍ଟି ବା ଏପଟରୁ ମାନେ ଗ୍ରୀନ୍ ଭିତରେ ଏରିଆ ଭିତରେ ମଧ୍ୟ କୌଣସି ସ୍ଥାନ ଦେଇକିରି ସେ ଯାଇପାରିବ। ତେଣୁ ତାପରେ ମଧ୍ୟ ଯେତେବେଳେ ଗତିପଥ ବଦଳାଇବ, ବଦଳାଇ ମଧ୍ୟ ଏପଟେ ମଧ୍ୟ ଗୋଟେ ଗ୍ରୀନ୍ ଏରିଆ ଦିଆଯିବ। ତେଣୁକରି କେବଳ ଯେ ଏଇ ଯେଉଁ ରାସ୍ତାଟା ଏକଦମ ପୁରା ସିଧା ଆକଳନ କରାଯାଇଛି ଆମର ଯେମିତି ପିଚୁ ରୋଡ଼ ବା ଟ୍ରେନ୍ ଲାଇନ୍ ସେମିତି ନୁହେଁ, ତା ଏପଟ ସେପଟ ମଧ୍ୟ ହେଇପାରେ। କାରଣ ତାର ସାଇକ୍ଲୋନ୍ର ଗତିପଥଟି ଯେକୌଣସି ଜାଗାରେ ସେ ଘୁରିକିରି ଯାଇପାରିବ, ଏକଦମ ସଠିକ୍ ଭାବରେ ଆକଳନ କରାଯାଇପାରେନି। ତେଣୁ ସମ୍ଭାବ୍ୟ ଗତିପଥ ଏଇଟା। ତେଣୁ ସେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁଣି ଏ ଗତିପଥ ଏମିତି ଯାଇ ଉତ୍ତର ପୂର୍ବ ଆଡ଼କୁ ସେ ମୁହାଁଇବ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଆସିବ।
ସାର୍ ପାଖାପାଖି ଆହୁରି ଯଦିଓ 36 ଘଣ୍ଟା ରହିଛି ଚିତ୍ର ସ୍ପଷ୍ଟ ହେବା ପାଇଁ ସାର୍, ଯଦି ସାର୍ ଏଭଳି ଗତି କରି କୁଆଡ଼େ ଯିବ, ଯେଉଁ 36 ଘଣ୍ଟା ପରେ ତା ଚିତ୍ର ସାର୍ କ'ଣ ହେଇପାରେ ସାର୍?
ନାଇଁ, ବର୍ତ୍ତମାନ ଯେଉଁ ଗତି କରୁଛି, ଯେହେତୁ ଏଠି 760 କିଲୋମିଟର ଦୂରରେ ମଛଲିପଟ୍ଟନମ ଠାରୁ ରହିଛି, ସେ ମଛଲିପଟ୍ଟନମ ଆଡ଼କୁ ଆସନ୍ତାକାଲି ପର୍ଯ୍ୟନ୍ତ 36 ଘଣ୍ଟା ପର୍ଯ୍ୟନ୍ତ ସେ ମୁହାଁଇବ। ଯଦି ଗତିପଥ ନ ବଦଳାଏ ସେ ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବ, କିନ୍ତୁ ସମ୍ଭାବନା ଅଧିକା ରହୁଛି ଗତିପଥ ବଦଳାଇବା ପାଇଁ। ତେଣୁକରି ସିଏ ବର୍ତ୍ତମାନ ଯେହେତୁ ଓଡ଼ିଶା ଉପକୂଳଟି ମଛଲିପଟ୍ଟନମର ଉତ୍ତର ଉତ୍ତର ପୂର୍ବ ଦିଗରେ ରହିଛି, ଉତ୍ତର ଉତ୍ତର ପୂର୍ବ ଦିଗକୁ ସେ ଗତିପଥ ବଦଳାଇବ ଏବଂ ସେ ଓଡ଼ିଶା ଉପକୂଳ ଆଡ଼କୁ ଆସିବ।
ସାର୍ ରିକର୍ଭ ଚାନ୍ସେସ୍ କେତେ ରହୁଛି ସାର୍?
ହଁ, ରିକର୍ଭ ଅଧିକା ରହୁଛି, ରିକର୍ଭ ଚାନ୍ସ ଅଧିକା।
ସାର୍ ନର୍ଥ ନର୍ଥ ୱେଷ୍ଟର୍ଣ୍ଣ ପାଇଁ ଚାନ୍ସେସ୍ ରହୁଛି ସାର୍।
ହଁ, north north east, north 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 east ଆଡ଼କୁ ସେ ସୁଯୋଗ ମାନେ ସେ ସମ୍ଭାବନା ରହୁଛି। ତେଣୁକରି ତ ଓଡ଼ିଶା ଉପକୂଳ ଆଡ଼କୁ ଆସିବା ପାଇଁ ଆକଳନ କରାଯାଇଛି।
ନଳିନୀ, ଯାହା ଗ୍ରାଫ ମାଧ୍ୟମରେ ଯାହା ପାଣିପାଗ ବିଶେଷଜ୍ଞ ଆମକୁ ସୂଚନା ଦେଲେ, ଆମେ ସିଧାସଳଖ ଆପଣ ଦେଖାଉଥିଲେ ମଛଲିପଟ୍ଟନମ 36 ଘଣ୍ଟା ଗତି କରିବା ନର୍ଥ ନର୍ଥ ଇଷ୍ଟକୁ ଗତି କରିବାର ଚାନ୍ସେସ୍ ଅଧିକା ରହୁଛି। କିନ୍ତୁ ସବୁଠୁ ଆଉ ଗୋଟେ କଥା ଆମେ ନଳିନୀ ନିଶ୍ଚିତ ଭାବରେ ଆଉଥରେ କହିବା, ଯଦିଓ ଓଡ଼ିଶାବାସୀ ଫାଇଲିନ୍କୁ ଦେଖିଛନ୍ତି, ତିତଲିକୁ ଦେଖିଛନ୍ତି, କିନ୍ତୁ ଫନି ହୁଏତ ଅପେକ୍ଷା କମ୍ ରହିପାରେ, କିନ୍ତୁ 2ରୁ 4 ତାରିଖ ପ୍ରବଳ ବର୍ଷା ହେବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସମ୍ପଦ ମହାପାତ୍ର, ଲଗାତାର ଭାବରେ ଷ୍ଟୁଡିଓ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ଏଥିରୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଫନି ଧୀରେ ଧୀରେ ଶକ୍ତିଶାଳୀ ହେଉଛି, ଏହା ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, କିନ୍ତୁ ଏହା କେତେବେଳେ ସ୍ଥଳଭାଗ ଛୁଇଁବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଏବଂ ଆସନ୍ତା 24 ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟା ସମୟରେ ବା 2 ତାରିଖ ଦିନ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏହାର ଗତି କ'ଣ ରହୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏହା ବର୍ତ୍ତମାନ ପୁରୀ ଉପକୂଳ ଛୁଇଁବ ନାହିଁ।